Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ଝିଙ୍କ ଧରିବାକୁ ଯାଇ ଗୁମ୍ଫା ଭିତରେ ଶ୍ୱାସରୁଦ୍ଧ, ଜଣେ ମୃତ ଆଉ ଜଣେ ଗୁରୁତର। ମାଲକାନଗିରି ଜିଲ୍ଲା ଝରାପାଲି ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଝିଙ୍କ ଧରିବାକୁ ଯାଇ ଗୁମ୍ଫା ଭିତରେ ଶ୍ୱାସରୁଦ୍ଧ ହୋଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଗତକାଲି ତେଲିମେଟା ଗ୍ରାମର 5 ଜଣ ଯୁବକ ଜଙ୍ଗଲକୁ ଯାଇଥିଲେ ଝିଙ୍କ ଧରିବା ପାଇଁ। ଗୁମ୍ଫା ଭିତରେ ଦିନ 9ଟା ସମୟରେ ଧୂଆଁ ଦେଇ ଜଗି ରହିଥିଲେ ରାତି 11ଟା ପର୍ଯ୍ୟନ୍ତ। ରାତିରେ ସିଙ୍ଗା ମାଝୀ ଓ ରାମଚନ୍ଦ୍ର ମାଡି ନାମକ ଦୁଇ ଯୁବକ ଗୁମ୍ଫା ଭିତରେ ପଶିଥିଲେ। ରାମଚନ୍ଦ୍ର ଧୂଆଁରେ ନିଶ୍ୱାସ ନେଇ ନପାରି ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସିଙ୍ଗା ଗୁରୁତର ହୋଇଥିଲେ। ଖବର ପାଇ ଗାଁ ଲୋକ ସିଙ୍ଗାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି। ମୃତଦେହ ଗାଁକୁ ଅଣାଯାଇଥିବା ବେଳେ ଗୁରୁତରଙ୍କୁ ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.